ଗଛଲତା, ବନଛତା, ଗଛପତର କର ଆଦର। ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ମାଛ, ପଛ, ବାଛ, ଛକା, ଛମଛମ, ଛକ, ତାରା, ବଣ, ପଣା, ଆଣ, ବର, ବରଗଛ, ଆଗପଛ, ମାଣ, ଚଣା। ଏତେ ବଡ଼ ଅଣ୍ଡା। ଦିନେ ଠେକୁଆଟିଏ ରଙ୍ଗରଙ୍ଗିଆ ଅଣ୍ଡାଟିଏ ଦେଖିଲା। ଆରେ, ଏତେ ବଡ଼ ଅଣ୍ଡା! ସେଇ ବାଟେ ମାଙ୍କଡ଼ ଆସିଲା। ଠେକୁଆ ପଚାରିଲା, ଏଇଟା କ'ଣ ବାଘର ଅଣ୍ଡା? ମାଙ୍କଡ଼ କହିଲା, ନା, ବାଘ ଅଣ୍ଡା ଦିଏ ନାହିଁ। ଚାଲ ମିରିଗକୁ ପଚାରିବା। ନା ନା, ଏଇଟା ହାତୀ ଅଣ୍ଡା ହୋଇଥିବ। ତୁ ବଗକୁ ପଚାରିଲେ ଠିକ୍ ହେବ। ନା, ହାତୀ ଅଣ୍ଡା ନୁହେଁ। ବଗ କହିଲା, ଏଇଟା ବୋଧେ ପବନର ଅଣ୍ଡା। ଅଣ୍ଡା ଡାକ ଦେଲା ଫୁସ୍, ସଭିଏଁ ହେଲେ ଖୁସ୍। ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ଗଣ୍ଡା, ଏଣ୍ଡୁଅ, ଗେଣ୍ଡା, ଲଣ୍ଡା, ଅଣ୍ଡା, ବେଙ୍ଗ, କାଙ୍କଡ଼, ଖଣ୍ଡା, କୁଣ୍ଡା, ଭଣ୍ଡା, ଡାଙ୍ଗ, ଭଙ୍ଗା, ଧଣ୍ଡ, କେଣ୍ଡା, ରଙ୍ଗ।
ଥିଲା ଗୋଟେ ଆମ୍ବ ଗଛ ଆଉ ଗୋଟେ ଓସ୍ତ ଗଛ। ଆମ୍ବ ଗଛର ସ୍ୱଭାବ ଥିଲା ମିଠା ଆଉ ନରମ। ସେଠି ଓସ୍ତ ଗଛର ସ୍ୱଭାବ ଥିଲା ଶୁଖିଲା, ରାଗି ଆଉ ଶକ୍ତିଶାଳୀ। ଗୋଟେ ଦିନ ସେ ଜଙ୍ଗଲରେ ଗୋଟେ ରାଣୀ ମହୁମାଛି ତା ସାଥୀମାନଙ୍କ ସହିତ ରହିବାକୁ ଆସିଲା। ଓସ୍ତ ଗଛକୁ ଦେଖି ରାଣୀ ଖୁସି ହେଇଯାଇ ତା ସାଥୀମାନଙ୍କୁ କହିଲା,
ଏ ଗଛ ବହୁତ ଘନ ଆଉ ବଡ଼। ଆମେ ଏ ଗଛରେ ଆମର ଘର ତିଆରି କରିପାରିବା। ହେ ଗଛ ଭାଇ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଘରଟିଏ ଖୋଜୁଛି। କଣ ଆମେ ତମ ଡାଳରେ ଆମ ବସା ବାନ୍ଧି ପାରିବୁ?
ନା, କିଏ ମୋ ଉପରେ ରାଜ କରିବ, ମୋ ଉପରେ ଘର କରିବ, ଏଇଟା ମତେ ପସନ୍ଦ ନୁହଁ। ତମେ ତମ ଘର ପାଇଁ ଅନ୍ୟ ଜାଗା ଦେଖ, ଯାଅ ଏଠୁ।
ଓସ୍ତ ଗଛର ବ୍ୟବହାରରେ ରାଣୀ ମାଛି ମନ ଦୁଃଖ କଲା। ତେବେ ଆମ୍ବ ଗଛ ରାଣୀକୁ ପାଖକୁ ଡାକିଲା ଆଉ କହିଲା,
ରାଣୀ ମହୁମାଛି, ତମେ ତମ ସାଥୀମାନଙ୍କ ସହିତ ଏଇଠିକି ଆସ ଆଉ ମୋ ଡାଳରେ ନିଜ ପାଇଁ ବସା ବାନ୍ଧ। ମତେ ଖୁସି ଲାଗିବ ମୁଁ ତୁମ କାମରେ ଆସିଲି।
ଧନ୍ୟବାଦ ଆମ୍ବ ଭାଇ, ତମ ସ୍ୱଭାବ ତମ ଫଳ ପରିକା ମିଠା।
ଏମିତି ମହୁମାଛି ଆମ୍ବ ଗଛରେ ବସା ବାନ୍ଧି ରହିବାକୁ ଲାଗିଲେ। ଗୋଟେ ଦିନ ଜଙ୍ଗଲରେ ଦୁଇ ଜଣ କାଠୁରିଆ ଗଛ କାଟିବାକୁ ଆସିଲେ। ଦୁହେଁ ଆମ୍ବ ଗଛକୁ ଦେଖି ଖୁସି ହେଇଗଲେ ଆଉ କହିଲେ,
ଆରେ, ଗଛଟା ତ ବହୁତ ବଡ। ଆ ଡାଳ ହାଣି ଯଦି ବିକିବା ତାହେଲେ ଆମକୁ ବହୁତ ପଇସା ମିଳିବ।
ଠିକ କଥା କହିଛ, ଚାଲ ଆମେ ତାକୁ କାଟିଦବା।
ଦୁଇ ଜଣ କାଠୁରିଆ ଗଛକୁ କାଟିବା ପାଇଁ ଗଛ ପାଖକୁ ଆସନ୍ତି। ସେମାନଙ୍କୁ ମହୁମାଛିମାନଙ୍କ ବସା ଦେଖାଗଲା।
ଆରେ, ଏ ଗଛରେ ତ ମହୁମାଛି ମାନଙ୍କ ବସା ଅଛି। ଯଦି ଏ ଗଛ ପାଖକୁ ଯିବା ତାହେଲେ ମହୁମାଛି ଆମକୁ ମାରିବେ।
ସେଠିକି ଦେଖ, ସାମ୍ନାରେ ଆଉ ଗୋଟେ ଗଛ ଅଛି। ସିଏ ଏ ଗଛଟାରୁ ବି ବେଶୀ ଘନ। ଚାଲ ଆମେ ତାକୁ କାଟିଦବା।
ହଁ ହଁ, ଚାଲ।
ଦୁଇ ଜଣ କାଠୁରିଆ ମହୁମାଛିଙ୍କ ଭୟରେ ଓସ୍ତ ଗଛକୁ କାଟିବାକୁ ଲାଗିଲେ।
ଏ ଗଛ ତ ବହୁତ ମୋଟା, ଆର ଦାମ ବି ବହୁତ ମିଳିବ।
ହଁ, ଏଥିରେ ତ ମହୁମାଛି ବି ନାହାନ୍ତି। ଚାଲ, ଆକୁ ଜଲ୍ଦି କାଟି ପକେଇବା।
ରାଣୀ ମହୁମାଛି, ଟିକେ ଏଇଠିକି ଆସ। ମତେ ଲାଗୁଛି ଓସ୍ତ ଗଛକୁ ଆମର ଦରକାର, ନହେଲେ ଏ କାଠୁରିଆ ତାକୁ କାଟିଦେବ।
ହଁ ଭାଇ, ତମେ ଠିକ କଥା କହୁଛ।
ଆରେ, ଇଏ ମହୁମାଛି ଏଠିକି କଣ ପାଇଁ ଆସିଲେ? ଆରେ ବଞ୍ଚାଅ!
ଆରେ, ଏଠୁ ପଳେଇ ଚାଲ।
ରାଣୀ ମହୁମାଛି, ମୁଁ ତମକୁ ରହିବା ପାଇଁ ଜାଗା ଦେଇନଥିଲି, ତଥାପି ତମେ ମତେ ସାହାଯ୍ୟ କଲ। ମୁଁ ତମକୁ କେମିତି ଧନ୍ୟବାଦ ଜଣେଇବି?
ଧନ୍ୟବାଦ ଆମକୁ ଜଣାଅନି, ଆମ୍ବ ଗଛକୁ କର। ଆମ୍ବ ଗଛ ତମକୁ ସାହାଯ୍ୟ କରିବା ପାଇଁ ପ୍ରେରଣା ଦେଲା।
ଓସ୍ତ ଗଛ ଆମ୍ବ ଗଛକୁ ଧନ୍ୟବାଦ ଜଣାଏ। ଏଇଥିପାଇଁ ତ କହନ୍ତି।